ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2025ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ଆଜି ମାନସିକ ଦକ୍ଷତାର କେତେଟା କ୍ୱେଶ୍ଚିନ୍ ଆନ୍ସର୍କୁ ନେଇ ଆସିଛି ପିଲାମାନେ। ତ ଯିଏ ବି ଏଇ ଭିଡ଼ିଓର ଅପେକ୍ଷାରେ ଥିଲ, ସେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ମୋତେ ହାଇପ୍ ବି କରିଦିଅ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଦେଖୁଛ, ତାହେଲେ ମୋର ବିନାୟକ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଉ ବାକି ଯାହା ସବୁ ମୁଁ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀର ଅପଲୋଡ଼ କରିଛି, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଉ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ସେଠି ଯାଇ ତୁମେ ମୋର ସବୁ ଭିଡ଼ିଓକୁ ଦେଖିପାରିବ। ହେଲା ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା, ଯଦି ଡି ସମାନ 4, ଜି ସମାନ 7 ଓ ଓ ସମାନ 10 ହୁଏ, ତେବେ ଡି ଓ ଜି କାହାକୁ ସୂଚାଇବ? ଅପସନ୍ ଦେଇଛି 4107, 4207, 4307 ନା 2107 ବୋଲି କହିଲା। ତ କେଉଁ ଅପସନ୍ଟା ହେବ ପିଲାମାନେ? ପ୍ରଥମେ ପ୍ରଶ୍ନଟାକୁ ବୁଝିଦିଅ। ଦେଖ, ଯଦି କହିଲା ଯଦି ଡି ସମାନ 4, ଡି ସମାନ 4 ହେଲା ଆଉ ଜି ସମାନ କେତେ? 7 ହେଲା। ତ ଓ ସମାନ 10 ହେଲା, ଦେଇଦେଇଛି ସିଏ। ତେବେ ଡି ଓ ଜି ସମାନ ଆ ଭିତରୁ କେଉଁଟା? ଦେଖ, ଡିର ମୂଲ୍ୟ କେତେ ଦେଇଛି ପିଲାମାନେ? 4। ଆଉ ଓ ସମାନ କେତେ ଦେଇଦେଇଛି ଦେଖ, 10 ଦେଇଦେଇଛି। ତ ଆମେ 10 ପକାଇବା। ତାପରେ ଜିର ସମାନ କେତେ ଦେଇଛି? 7। ତ ଆମର କେଉଁ ସଂଖ୍ୟାଟା ହେଲା? 4107। କେଉଁଠି ଅଛି ପିଲାମାନେ ଏଇଟା? ଅପସନ୍ 1ରେ ଅଛି। ଦେଖ, 4107, ହଁ କି ନାହିଁ? ତ ଆମର ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଲା, ଯଦି କ ସମାନ 1, ଖ ସମାନ 2 ଓ ଗ ସମାନ 3 ହୁଏ, ତେବେ କଟକ ପାଇଁ କେଉଁ ସଂଖ୍ୟାଟି ଉପଯୁକ୍ତ ଅଟେ? ଦେଖ, କ ସମାନ 1 ହେଲା, ତ ଖ ସମାନ କେତେ? 2 ହେଲା। ଗ ସମାନ 3, ମାନେ କ, ଖ, ଗକୁ ସେ ଅଙ୍କରେ କ୍ରମାନୁଯାୟୀ ନେଇଛି। ତ ପିଲାମାନେ, ଟ ତମକୁ କହିଛି କଟକର ମୂଲ୍ୟ ଆମେ କେଉଁ ଉପଯୁକ୍ତଟା ଅଟେ ବୋଲି କହିଛି। 1234 ହେବ ନା 1111 ହେବ ନା 1456 ନା 2345? କେଉଁ ଅପସନ୍ଟା ହେବ ପିଲାମାନେ? ତ ଚାଲ ଆମେ ଟିକେ କରିବା। ଦେଖ, କଟକରେ କ ସମାନ କେତେ? କ ସମାନ କେତେ? 1 ହେଲା। ଟ ସମାନ କ, କ 1, ଖ 2, ଗ 3। ଯଦି ସିରିଏଲରେ ଗଣି ଗଣି ଯିବ, ତାହେଲେ ଟଟା ଆମର କେତେ ନମ୍ବରରେ ଆସୁଛି? ଜଲ୍ଦି ଜଲ୍ଦି କର, ଫଟାଫଟ କୁହ ପିଲାମାନେ, କେତେ? 11ରେ ଆସୁଛି। ଟ ସମାନ ହେଉଛି ଆମର କେତେ? 11 ହେଲା। ତାହେଲେ ଆଉ ଥରେ କ ଅଛି, କ ଟ କ, ତ କ ହେଇଗଲା, ଟ ବି ହେଇଗଲା। ତାପରେ ପୁଣି କ ଆସିଲା, ତ କ ମାନେ କ'ଣ? 1 ହେଲା। ତ କେତେ ଆମର ଆସିଲା? 1111। କେଉଁ ଅପସନ୍ଟା? ଅପସନ୍ 2 ହେଲା। ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କ ଅଛି, ତାପରେ ଚ ଅଛି, ତାପରେ ଠ ଆଉ ଡେସ୍ ଦେଇଛି। ଆଉ ଏ ଡେସ୍ରେ ପରବର୍ତ୍ତୀ ଅକ୍ଷରଟି କେଉଁଟି ହେବ ବୋଲି କହିଲା। ଅପସନ୍ କ'ଣ ଅଛି? ଧ, ନ, ଦ ଆଉ ତ ଅଛି। ତ ଆ ଭିତରୁ କେଉଁଟା ଏଇଠି ରହିବ? ତ କେମିତି କ'ଣ ହେଇଛି, ଚାଲ ପିଲାମାନେ ପ୍ରଥମେ ଦେଖିଦେବା, ତାପରେ ଯାଇକି ଆମେ ପରବର୍ତ୍ତୀ ଅକ୍ଷରଟା ପକାଇବା। ବୁଝ, ପ୍ରଥମେ ଦେଇଛି ଚ, ଏ ସରି, କ ଦେଇଛି। କ ପରେ କ'ଣ ଦେଇଛି? ଚ। ତ କ ଆଉ ଚ ମଧ୍ୟରେ କେତୋଟି ପାର୍ଥକ୍ୟ ଅଛି ପ୍ରଥମେ ଦେଖିବା। କ ଆଉ ଚ ମଧ୍ୟରେ କେତେଟା ପାର୍ଥକ୍ୟ ଅଛି? ଖ, ଗ, ଘ, ଞ। କେତେଟା ଅଛି? ଚାରିଟା ପାର୍ଥକ୍ୟ, ମାନେ ଚାରିଟା ଅକ୍ଷର ପରେ ଚଟା ଅଛି, ହଁ କି ନାହିଁ? ତ ଆଉ କ ଚ ମଧ୍ୟରେ ପାର୍ଥକ୍ୟ କେତେ? ଚାରିଟି ଅକ୍ଷର ହେଲା। ତାପରେ ଦେଖ, ଦେଲା ଚ ଆଉ ଠ। ଏଠି କେତେଟା ଅକ୍ଷର ଆ ଭିତରେ ଅଛି? କ ଆଉ ଚ ମଧ୍ୟରେ କେତେ? ଚାରିଟା ଅକ୍ଷର ଅଛି, ଚାରିଟା ଅକ୍ଷର ଅନ୍ତର ଅଛି। ଏବେ ଚ ଆଉ ଠ ମଧ୍ୟରେ ଦେଖିବା କେତୋଟି ଅକ୍ଷର ଅନ୍ତର ଅଛି। ହେଲା, କେଉଁଟା କେଉଁଟା? ଛ, ଜ, ଝ, ନ୍ୟ, ଟ। କେତେଟା ହେଲା ଦେଖ ପିଲାମାନେ? 1, 2, 3, 4, 5। ଏଠି କେତେଟା ହେଲା? ପାଞ୍ଚଟା। ତ ଏଠି ଚାରିଟା ଅକ୍ଷର ଗେପ୍ରେ ଏଇ ଦୁଇଟା ଭିତରେ ଅନ୍ତର କେତେ ଅଛି? ଚାରିଟା। ଆଉ ଚ ଆଉ ଠ ଭିତରେ ଅନ୍ତର କେତେଟା ଅଛି? ପାଞ୍ଚଟା, ହଁ ନା ନାଇଁ? ତ ଆମେ ଏଇଠି ଯେଉଁ ଠ ଆଉ କେଉଁ ଗୋଟେ ପରବର୍ତ୍ତୀ ସଂଖ୍ୟାଟା ପକାଇବା, ଆ ଭିତରେ ଅନ୍ତର କେତେ ରହିବାକୁ ପଡ଼ିବ? 6। ଏଠି 4 ଥିଲା, ତାପରେ ଏଠି 5 ହେଲା, ଆମେ କେତେ କରିବା? 6। ତ ଠ ପରେ 6ଟା ଆମେ ଅନ୍ତର କର। ଡ, ଢ, ଅଣ, ତାପରେ କ'ଣ? ତ, ଥ, ତାପରେ ଦ। କେତେଟା ହେଲା ଦେଖ, ହେଲା ନା ନାଇଁ 6ଟା? 1, 2, 3, 4, 5, 6। ହଁ, 6ଟା ହେଇଗଲା।
ତ ଏଇ ଦ ପରେ ତାପରେ ପରବର୍ତ୍ତୀ ଅକ୍ଷରଟା ଆମେ ଏଠି ଲେଖିବା। ତ ଦ ପରେ କେଉଁଟା ପିଲାମାନେ? ଦ ପରେ ଆମର ହେଲା ଧ, ହଁ କି ନାହିଁ? ତ ଛଅଟା ଅକ୍ଷର ପରେ ଆମର ଧଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନ କହିଲା, ଦୁଇ ଜଣ ସାଙ୍ଗ ମୁନା ଓ ମିଥୁନ ଦେଖା ହେବା ପରେ କଥାବାର୍ତ୍ତା ଆରମ୍ଭ କଲେ। କ'ଣ? ସେମାନଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ ବାଳ କହରା ଓ ଅନ୍ୟ ଜଣଙ୍କର ହେଉଛି କଳା। କହରା ବାଳ ଥିବା ପିଲାଟି କହିଲା, ମୋ ନାଁ ମିଥୁନ। କଳା ବାଳ ଥିବା ପିଲାଟି କହିଲା, ମୋ ନାଁ ମୁନା। ତ ପ୍ରଶ୍ନ ହେଲା, ଏମାନଙ୍କ ମଧ୍ୟରୁ କାହାର ମୁଣ୍ଡର ବାଳ ହେଉଛି କଳା? ମିଥୁନର ନା ମୁନାର ନା ଉଭୟଙ୍କର ନା କାହାର ନୁହେଁ? ତ ପିଲାମାନେ, ପ୍ରଶ୍ନଟା ଭଲସେ ଦୁଇଥର ପଢ଼ିଦିଅ। ତାପରେ କହିଲା କାହାର ମୁଣ୍ଡର ବାଳ କଳା। ତ ଦେଖ, କଳା ବାଳ ବୋଲି କହିଛି, ତ କଳା ବାଳ ଥିବା ପିଲାଟି କହିଲା, ଆମେ ସେଇ ପାଖକୁ ଯିବା। ବୁଝିପାରିଲ? ଯଦି ସେ କହିଥାନ୍ତା କାହାର ମୁଣ୍ଡର ବାଳ କହରା, ତ କହରା ବାଳ ଥିବା ପିଲାଟି ପାଖକୁ ଆମେ ଯାଇଥାନ୍ତେ, ହଁ କି ନାହିଁ? କିନ୍ତୁ ସେ କ'ଣ କହିଛି? କାହାର ମୁଣ୍ଡର ବାଳ କଳା। ତ ଆମେ କଳା ବାଳ ଥିବା ପିଲାଟି କହିଲା, ଏଇ ଲାଇନଟାକୁ ଯିବା। ମୋ ନାଁ ମୁନା। କଳା ବାଳ ଥିବା ପିଲାଟି କ'ଣ କହିଲା ନା ମୋ ନାଁ ମୁନା। ତା ଅର୍ଥ କାହାର ଚୁଟି କଳା? ମୁନା। ତ ମୁନା କେଉଁଠି ଅଛି? ଅପସନ୍ 2ରେ ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କିଏ? ଜଗତସିଂହପୁର ନା ମୟୂରଭଞ୍ଜ ନା ଗଞ୍ଜାମ ନା ଦେବଗଡ଼? ପିଲାମାନେ, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା ଆମର କିଏ? ଗଞ୍ଜାମ। ହେଲା, ତ ଲୋକ ସଂଖ୍ୟା ଅନୁସାରେ ଆମର ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ବୁଝିଲ? ଆଉ ଯଦି ପଚାରିବ ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସାନ ଜିଲ୍ଲା କିଏ, ତାହେଲେ ପିଲାମାନେ ଆମର କେଉଁଟା ହେବ? ଦେବଗଡ଼ ହେଇଯିବ ସଠିକ୍ ଉତ୍ତର। ଆଉ ଗୋଟେ କୋଶ୍ଚିନ୍ କ'ଣ ଆସିବ ଦେଖ, ଯେଉଁ ମୁଁ ତୁମକୁ ଅତିରିକ୍ତ ଅପସନାଲ୍ କୋଶ୍ଚିନ୍ ମାନେ ଦେଉଛି, ଯେଉଁଟାକି କୋଶ୍ଚିନ୍ ପରେ ବି ଆଉ କେତେଟା କୋଶ୍ଚିନ୍ ବାହାରୁଛି, ସେଇଟା ନୋଟ୍ କରିଦିଅ। ହେଲା, ଯିଏ ଜାଣିଛ ବହୁତ ଭଲ କଥା, ଯଦି ନ ଜାଣିଛ ତାହେଲେ ନୋଟ୍ କରିଦିଅ। ତ ଏଠି ଓଡ଼ିଶାର ବଡ଼ ଜିଲ୍ଲା ଆମେ ଜାଣିଦେଲେ ଯେ ଗଞ୍ଜାମ। କ'ଣ ଲୋକ ସଂଖ୍ୟା ଅନୁସାରେ? ତ ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସାନ ଜିଲ୍ଲା କିଏ? ଦେବଗଡ଼। ହେଲା, ଯଦି ପଚାରିବ, ଏଇଟା ଗଲା ଲୋକ ସଂଖ୍ୟା। ଯଦି ପଚାରିବ ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କିଏ, ତାହେଲେ କିଏ ପିଲାମାନେ? ଜଗତସିଂହପୁର। ଜାଣିଛ? ଯଦି ଜାଣିନ ନୋଟ୍ କରିଦିଅ। ହେଲା, ଆଉ ସେଇଭଳିଆ ପଚାରିବ ଯଦି ଆୟତନ ମାନେ ଜାଗା ଅନୁସାରେ, ହେଲା, ଓଡ଼ିଶାର ସାନ ଜିଲ୍ଲା କିଏ, ତାହେଲେ ଆମର ହେଇଯିବ ଜଗତସିଂହପୁର। ହେଲା, ସବୁ ମନେ ପଡ଼ିଗଲା? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଲା, ରାହୁଲ ଦ୍ରାବିଡ଼ କେଉଁ ଖେଳ ସହ ସମ୍ପୃକ୍ତ? ରାହୁଲ ଦ୍ରାବିଡ଼ର ନାଁ ଶୁଣିଛ କି ପିଲାମାନେ? ଯିଏ ଶୁଣିଛ ସେ ନିଶ୍ଚୟ ଜାଣିଥିବ ସେ କେଉଁ ଖେଳ ସହ ସମ୍ପୃକ୍ତ। ଯଦି ଆଉ ଯିଏ ଶୁଣିନ, ଜାଣିନ, ତାହେଲେ ଏଇଟା ମନେ ରଖ ପିଲାମାନେ, ହକି, ଚେସ୍, କ୍ରିକେଟ, ସନ୍ତରଣ। କେଉଁଟା କହିଲ? ସିଏ କ୍ରିକେଟ ଖେଳ ସହ ସମ୍ପୃକ୍ତ। କିଏ? ରାହୁଲ ଦ୍ରାବିଡ଼। ହେଲା, ଅପସନ୍ 3 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ରାମଚରିତ ମାନସର ଲେଖକ କିଏ? ତୁଳସୀ ଦାସ ନା ଜଗନ୍ନାଥ ଦାସ ନା ବଳରାମ ଦାସ ନା ଯଶବନ୍ତ ଦାସ? ତ ରାମଚରିତ ମାନସର ସ୍ରଷ୍ଟା କିଏ ପଚାରିପାରେ, ରାମଚରିତ ମାନସର ଲେଖକ କିଏ? ସେଇ ଗୋଟେ କ୍ୱେଶ୍ଚିନ୍ ପିଲାମାନେ। ତ ଆମର ରାମଚରିତ ମାନସ କିଏ ଲେଖିଥିଲେ? ଅପସନ୍ 1 ତୁଳସୀ ଦାସ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଡାକ୍ତରଖାନାରେ ଡାକ୍ତର ମାନେ ଡାକ୍ତରଖାନାରେ ଡାକ୍ତର ହେଉଛନ୍ତି ମେନ୍। ହେଲା, ଡାକ୍ତର ପୂଜା ପାଣି, ଡାକ୍ତର କ'ଣ କରନ୍ତି? ରୋଗୀ ସେବା ସବୁ କରନ୍ତି କି ନାହିଁ? ତ ଡାକ୍ତରଖାନାରେ ଯେହେତୁ ଡାକ୍ତର, ସେଇଭଳି ମନ୍ଦିରରେ କାହା ସହିତ, ଏଠି ଏଇ ଚାରିଟା ଭିତରୁ କାହାର ସମ୍ପର୍କ ଅଛି ମନ୍ଦିର ସହିତ? ଯେମିତି ଡାକ୍ତରଖାନା ସହିତ ଡାକ୍ତରର ସମ୍ପର୍କ ହେଲା, ସେମିତି ମନ୍ଦିର ସହିତ କାହାର ସମ୍ପର୍କ ରହିବ? ପୂଜକ ନା ପରିଚାଳକ ନା ଗାଁ ମୁରବୀ ନା ମନ୍ଦିର ଚିତ୍ରକାର? ପିଲାମାନେ, ଏଠି କିଏ ହେଇଯିବ କହିଲ? ଅପସନ୍ 1 ପୂଜକ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଲା? ଅଲଗାଟି ବାଛି ଲେଖ ବୋଲି କହିଲା। ଦେଇଦେଇଛି ଆଳୁ, ବନ୍ଧାକୋବି, ପୋଟଳ ଆଉ ଜହ୍ନି। ତା ଭିତରୁ ଅଲଗା କ'ଣ ପିଲାମାନେ? ଚାରିଟା ଯାକ ତ ଆମର ପରିବା, ହଁ କି ନାହିଁ? ତ ଅଲଗା କେଉଁଟା ହେଲା? କଞ୍ଚା ପନିପରିବା। ଦେଖ, ବନ୍ଧାକୋବି, ପୋଟଳ, ଜହ୍ନି ଏଗୁଡ଼ା ହେଉଛି ଆମର କଞ୍ଚା ପନିପରିବା, ହଁ କି ନାହିଁ? ମାନେ ଏଇ ତିନିଟାକୁ ଯଦି ଆମେ ରଖିବା ତାହେଲେ ଗୋଟେ ସପ୍ତାହ, 4 ଦିନ, 5 ଦିନ ଏଇଭଳିଆ। କିନ୍ତୁ ଆଳୁକୁ ଆମେ ଯେତେ ଦିନ ମଧ୍ୟ ଷ୍ଟୋର୍ କରି ରଖିପାରିବା, ହଁ କି ନାହିଁ? ତ ଆମର ଅପସନ୍ 1 ଏଇଟା ହେଇଯିବ ଅଲଗା, ଏଇଟା ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏ ବିର ଭାଇ, ସି ବିର ବାପା, ଡି ସିର ସ୍ତ୍ରୀ, ଇ ଡିର ମା ହେଲେ ଇ ଏର କ'ଣ ହେବ?
ବହୁତ କନଫ୍ୟୁଜାଲ କୋଶ୍ଚିନ୍ ପିଲାମାନେ, ଭଲସେ ବୁଝିକି କରିବ। ଦେଖ, ଏ, ତାପରେ କ'ଣ ଦେଇଛି? ବି ହେଲା, ତାପରେ ସି, ତାପରେ ଡି ବି ଅଛି, ତାପରେ ଇ ଅଛି। ଏତିକି ଜଣ ଅଛନ୍ତି, ହେଲା। ତ ଯେଉଁ ଏଇ ଏଟା ଏ ବିର ଭାଇ, ତା ଅର୍ଥ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ଭାଇ, ହଁ କି ନାହିଁ? ଏ ବିର ଭାଇ ବୋଲି କହିଲା, ତା ଅର୍ଥ ଏ ବି, ମନେ ରଖ ପିଲାମାନେ, ଭାଇ ହେଲେ। ତାପରେ କ'ଣ କଲା? ଏ ସି, ସି ହେଉଛି ବିର ବାପା। ଏ ସିଟା କ'ଣ? ବାପା। ବୁଝିପାରିଲ? ବାପା ଏଇଟା, ସିଟା ହେଉଛି ବାପା। ତା ଅର୍ଥ ଏ ବି ମଧ୍ୟରେ ସମ୍ପର୍କ କ'ଣ? ଭାଇ। ଆଉ ବି ଆଉ ସି ମଧ୍ୟରେ କ'ଣ? ବାପା। ଏ ବି ହେଉଛି, ବିର ବାପା ହେଉଛି ସି, ହଁ କି ନା? ଏଠି ଲେଖା ହେଇଛି ବି ର ବାପା ସି, ବିର ବାପା ବୋଲି କହିଛି। ତ ଏଇ ସି ହେଉଛି ବିର ବାପା। ଯେହେତୁ ବିର ବାପା ହେଲା ପିଲାମାନେ, ଏର ବି ବାପା ହେବ, କାରଣ ଏ ଆଉ ବି ହେଉଛନ୍ତି ଦି ଭାଇ, ଭାଇ ଭଉଣୀ କିମ୍ବା ଭାଇ, ହଁ କି ନାହିଁ? ଏ ବିର ଭାଇ ମାନେ ଏ ବିର ଯଦି ଭାଇ ହେଲା, ଏ ଦୁଇ ଜଣ ହୁଏତ ଦି ଭାଇ ଭଉଣୀ ହେଇଥାଇ ପାରନ୍ତି କିମ୍ବା ଦି ଭାଇ ହେଇପାରନ୍ତି। ଯଦି ଏ ସି ବିର ବାପା ହେଲା, ତାହେଲେ ଏର ବି ବାପା ହେଲା, ହଁ କି ନାହିଁ? ଏ ବିର ବାପା କିଏ? ସି। ମନେ ରହିଲା? ତାପରେ ଏଠି କ'ଣ କହିଲା? ଡି ସିର ସ୍ତ୍ରୀ। ଏ ଯେଉଁ ଡିଟା ରହିଲା, ଇଏ କାହା ସ୍ତ୍ରୀ? ଏ ସିର ସ୍ତ୍ରୀ। ଏ ସିର ସ୍ତ୍ରୀ ହେଉଛି ଇଏ, ବୁଝିପାରିଲ? ଡିଟା ହେଉଛି ସ୍ତ୍ରୀ କାହାର ନା ସିର। ଯଦି ସିର ସ୍ତ୍ରୀ ହେଲା, ତାହେଲେ ଏ ବିର କ'ଣ ଇଏ ମା ହେବ, ହଁ କି ନାହିଁ? ବୁଝ ପିଲାମାନେ, ଭଲସେ ବୁଝ, ହେଲା। ଏ ଆଉ ବି ଭାଇ, ତାପରେ ବି ଆଉ ସିର ସମ୍ପର୍କ କ'ଣ? ବାପା। ତ ଏର ବି ସେ ବାପା ହେଲା। ତାପରେ ସି ଆଉ ଡିର ସମ୍ପର୍କ କ'ଣ? ସ୍ୱାମୀ ସ୍ତ୍ରୀ, ହଁ କି ନାହିଁ? ଏଠି କହିଛି ଦେଖ, ଡି ସିର ସ୍ତ୍ରୀ ହେଲା। ଡି ହେଉଛି ସିର ସ୍ତ୍ରୀ, ତା ଅର୍ଥ ସି ଗୋଟେ ଜଣ ପୁରୁଷ ବାପା କି ନାହିଁ? ତ ପୁରୁଷ ହେଲେ ତ ଆର ସ୍ତ୍ରୀ ହେଉଛି ଡି, ହେଲା। ତାପରେ ଇ କ'ଣ କହିଲା? ଏ ଇ ହେଲା ଡିର ମା। ଏ ଡିର ମା ହେଉଛି ଇ, ହେଲା। ଏ ଡିର ମା ହେଉଛି ଇ। ତ ଭଲସେ ବୁଝିଗଲା ପିଲାମାନେ? ଏଠି କେଉଁ କେଉଁ ସମ୍ପର୍କ ଦେଇଛି କହିଲ? ଦେଇଛି ବାପା, ମା, ହେଲା, ଆଉ ପିଲାମାନେ, ଆଉ ପିଲାମାନଙ୍କର ମାନେ ପିଲାମାନଙ୍କର ମା ଯିଏ, ତାଙ୍କ ମା ବିଷୟରେ ବି ଦେଇଛି। ଏଇଟା ଏଇ ଲାଷ୍ଟ ଯେଉଁ ଇ, ଏଇଟା ଡିର ମା। ଦେଖୁନ, ଲାଷ୍ଟକୁ କ'ଣ କହିଛି? ଇ ଡିର ମା ବୋଲି କହିଛି, ହଁ କି ନାହିଁ? ଇ ଡିର ମା ବୋଲି କହିଛି। ତ ଏଠି ଲାଷ୍ଟରେ କୋଶ୍ଚିନ୍ ରହିଲା, ଇ ଏର କ'ଣ ହେବ? ଏ ଯେଉଁ ଇଟା ଏର କ'ଣ ହେବ? ପିଲାମାନେ, ଏଇ ଏର ବାପା କିଏ? ସି। ଏର ମା କିଏ? ଡି। ତ ଏଇ ଯେଉଁ ଇଟା ଡିର ମା, ତା ଅର୍ଥ ଏର ମା ହେଉଛି ଡି, ଆଉ ଏ ଇଟା ତା ମାର ମା, ତା ଅର୍ଥ କ'ଣ ହେଲା? ଆଇ, ହଁ କି ନାହିଁ? ବୁଝିଗଲ ତ କୋଶ୍ଚିନ୍? ବୁଝିଲ ନା ନାହିଁ ପିଲାମାନେ? ଏଇ ଯେଉଁ ଏ ଆଉ ବି ଯେଉଁ ରହିଲେ, ଏମାନେ ହେଉଛନ୍ତି ଦି ଭାଇ ଭଉଣୀ କିମ୍ବା ଦି ଭାଇ। ତାଙ୍କ ବାପା ହେଉଛି ସି ଆଉ ତାଙ୍କ ମା ହେଉଛି ଡି, କାରଣ ସି ଡିର ସ୍ୱାମୀ ଆଉ ଡିର ମା ହେଉଛି ଇ। ତ ମା ଏ ଯେଉଁ ଏ ଆଉ ବିର ମା ହେଉଛି ଡି, ତା ମା ହେଉଛି ଇ। ତ ଏଇ ଏଟା ଇକୁ କ'ଣ ଡାକିବ? ତୁମେ ତୁମ ମାର ମାକୁ କ'ଣ ଡାକ? ଆଇ ବୋଲି ଡାକ। ତ ଏଠି ତାଙ୍କର ଆଇ ବୋଲି ହେବ, ହେଲା। ଅପସନ୍ 1 ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଯଦି ନ ବୁଝିପାରୁଛ, ପୁଣି ଟିକେ ବେକ୍ କରିକି ଦେଖିଦେବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କହିଲା AYB ତାର ସମ୍ପର୍କ ଦେଲା CWD, ଆଉ EUF ତାର ସମ୍ପର୍କ ଡେସ୍ ଦେଇଦେଇଛି। ଏ ଚାରିଟା ଭିତରୁ କେଉଁଟା ହେବ ଆମକୁ ବାଛିବାକୁ ପଡ଼ିବ। GSH ହେବ ନା DTH ନା BSI ନା FDI, କେଉଁଟା ହେବ ପିଲାମାନେ? ତ ଦେଖିବା ଆମେ ଫାଷ୍ଟ ସମ୍ପର୍କ କେଉଁ ଭଳିଆ ଅଛି। ଦେଖ, ପ୍ରଥମେ ଏ ଅଛି, ଏଠି ସି ଅଛି। ଏ ଆଉ ସି ମଧ୍ୟରେ କ'ଣ ରହିଲା ଡିଫେକ୍ଟ ଦେଖ। ଏ ଆଉ ସି ଭିତରେ ଗୋଟେ ଲେଟରଟି ଛାଡ଼ା ହେଇଯାଇଛି। କେଉଁ ଲେଟର ସେଇଟା? ବି। ବି ଲେଟରଟା ଛାଡ଼ା ହେଇଯାଇଛି, ହଁ କି ନାହିଁ? ବି ପରେ ସିଟା ଅଛି। ତ ଏଠି ଦେଖିବା, ୱାଇ ଆଉ ଡବ୍ଲୁ ପକ୍ଷରେ ଯଦି ଆମେ ସମ୍ପର୍କ ଦେଖିବା ପିଲାମାନେ, ତ ପଛକୁ ଯାଇଛି। ୱାଇର ଆଗରେ କ'ଣ ଡବ୍ଲୁ ରହେ କି ନାହିଁ? ୱାଇର ପଛରେ ରହେ। ତ ୱାଇର ପଛରେ ରହେ ଫାଷ୍ଟ କ'ଣ? ଏକ୍ସ ରହେ, ତା ପଛ ତା ପୂର୍ବରେ ରହେ ଡବ୍ଲୁ, ହଁ କି ନାହିଁ? ୱାଇର ଦେଖିବା ଯଦି, ୱାଇର ପୂର୍ବରେ ପ୍ରଥମେ ଏକ୍ସ ରହେ, ତାପରେ ଡବ୍ଲୁ ରହେ। ତ ଏଠି ଯେମିତି ଏ ପରେ ବି ନ ଲେଖାଇ ଗୋଟେ ଲେଟର ଛାଡ଼ିକି ଆଗକୁ ପରବର୍ତ୍ତୀ ହେଲା ସି ଲେଖା ହେଲା, ଏଇ ଯେଉଁ ସେକେଣ୍ଡ ଲେଟର୍ ଯଦି ଆମେ ଦେଖିବା, ୱାଇ ଅଛି, ୱାଇ ପରେ ଡବ୍ଲ୍ୟୁ ଅଛି। ଏଇଟା କ'ଣ ହେଇଛି ନା ପୂର୍ବବର୍ତ୍ତୀକୁ ଯାଇଛି, ପରବର୍ତ୍ତୀ ନ ଯାଇ ପୂର୍ବବର୍ତ୍ତୀକୁ ଯାଇଛି। ସେଇ ମଝିରେ ସେମ୍ ଗୋଟେ ଲେଟର୍ ଛଡ଼ା ହେଇଯାଇଛି ଆଉ ଡବ୍ଲ୍ୟୁ ଲେଖା ହେଇଯାଇଛି, ହେଲା। ତାପରେ ଥାର୍ଡ଼କୁ ଯଦି ଆସିବା, ବି ଆଉ ଡି, ଏଠି ବି କ'ଣ ହେଇଛି? ମଝିରେ ଗୋଟେ ଲେଟର୍ ଛଡ଼ା ହେଇଛି, ସିଏ ପରବର୍ତ୍ତୀକୁ ଯାଇଛି, ମାନେ ଆଗକୁ ଯାଇଛି, ପଛକୁ ନୁହଁ, ହେଲା। ଏଇଭଳି ସମ୍ପର୍କ ଏଠି ଆମେ ବୁଝିଗଲେ। ଏଠି ଆମେ ଏବେ କରିପାରିବା। ଦେଖ, ଇ ପରେ ଆମର କ'ଣ ରହିବ? ଏଠି ଯେହେତୁ ଏ ପରେ ସି ଥିଲା, ଗୋଟେ ଲେଟର୍ ଆଗକୁ ଯାଇଥିଲା, ଛାଡ଼ିକିନା ଗୋଟେ ଲେଟର୍ ଆଗକୁ ଯାଇଥିଲା। ଏଠି ଆମେ ବି କ'ଣ କରିବା? ଇ ପରେ ଏଫ୍ ଅଛି, ଏଫ୍କୁ ଆମେ ଛାଡ଼ିଦେବା। ଏଫ୍ ପରେ କ'ଣ? ଜି। ତ ଆମେ ପ୍ରଥମେ ଜି ଲେଖିବା। ଦେଖ ପିଲାମାନେ, ଅପସନ୍ର କେଉଁଠି ଜି ଅଛି? କେଉଁଠି ବି ନାହିଁ, ଅପସନ୍ ୱାନ୍ରେ ଅଛି। ତ ଆଉ ଆଗକୁ ଯଦି ତୁମର ଇଚ୍ଛା, ଟାଇମ୍ ୱେଷ୍ଟ ନ କରିକି ଯଦି ମାଇଣ୍ଡ ଖେଳେଇକିନା ଏମିତି କରିଦେଲ ଯେ କ'ଣ ଜି ଆଉ କେଉଁଠି ନାହିଁ, ଏଠି ଇ ପରେ ଆମର ଜାଣିଦେଲେ ଜି ହିଁ ହେବ, ତ ଆଉ ଆଗକୁ ନ ଯାଇ ଟିକ୍ ମାରିଦେବ, ବୁଝିପାରିଲ? ତ ତୁମର ଟାଇମ୍ ବଞ୍ଚିଯିବ, ତୁମେ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବ। ଆଉ ଏଠି ମୁଁ ତୁମକୁ ପ୍ରୁଫ୍ ପାଇଁ କେବଳ ଦେଖାଇ ଦେଉଛି। ଦେଖ, you ପରେ ଆମେ କ'ଣ କରିବା? ପଛକୁ ଯିବା, ପୂର୍ବକୁ ଯିବା। ଯେମିତି ଏଠି ୱାଇରେ ପୂର୍ବକୁ ଯାଇଥିଲେ, ସେମିତି ୟୁରେ ବି ପୂର୍ବକୁ ଯିବା। ତ you ପାଖକୁ ଯଦି ଆମେ ଯିବା, କ'ଣ ରହିବ କହିଲ? Your ପୂର୍ବରେ ଫାଷ୍ଟ କ'ଣ ରହିବ? ଟି ରହିବ, ହଁ କି ନାହିଁ? Your ପୂର୍ବରେ ଫାଷ୍ଟ ଟି ରହିବ, ଟିର ପୂର୍ବରେ ତାପରେ ଏସ୍ ରହିବ, ହଁ କି ନାହିଁ? ତ ଆମେ ଏଇ ଟି ଲେଖିବାନି, କ'ଣ ଲେଖିବା? ଏସ୍ ଲେଖିବା। ଏସ୍ଟା ବି ଅଛି ଅପସନ୍ରେ ଜି ପାଖରେ, ହଁ ନା ନାହିଁ? ତ ଏଇଟା। ତାପରେ ଏଫ୍ର ଯଦି ଆମେ ଦେଖିବା, ଏଫ୍ ପରେ କ'ଣ ହେବ? ଜି ହେବ, ତାପରେ ଏଚ୍। ତ ଆମେ ଜିଟାକୁ ଛାଡ଼ିଦେବା, ଏଚ୍ ଲେଖିବା। ତ ଏଠି ଏଇଟା ବି ଅଛି, ହଁ କି ନାହିଁ? ତ ଆମର ଅପସନ୍ ୱାନ୍ଟା ହେଇଯିବ ସଠିକ୍ ଉତ୍ତର। କିନ୍ତୁ ତୁମକୁ ଟିକ୍ଟା ଦେଲି କ'ଣ? ଯଦି ଜି ଆସିଲା, ଅପସନ୍ କେଉଁଠି ବି ଜି ନାହିଁ, ତୁମେ ଜାଣିଲ ଯେ ପ୍ରଥମ ଲେଟରଟା ଜି, ପୁରା ସଠିକ୍ ଜାଣିଦେଲ, ତ ତୁମେ କ'ଣ କରିବ? ଆଉ ଟାଇମ୍ ୱେଷ୍ଟ କରିବନି ଆଗକୁ ଆଉ କିଛି। ଏବେ କେବଳ ତୁମେ ଜାଣିବା ପାଇଁ ହିଁ, ମୁଁ ପ୍ରୁଫ୍ ଦେଖାଇବା ପାଇଁ ଏଇଟା ଆଗକୁ ଗଲି, ହେଲା। ତୁମେ କିନ୍ତୁ ଏମିତି ଭୁଲ କରିବନି ପିଲାମାନେ, ଟାଇମ୍ ବହୁତ ହିଁ ସ୍ପିଡ଼ ଯିବ। ତୁମେ କେତେବେଳେ ମାନସିକ ଦକ୍ଷତାରେ ସବୁ ଟାଇମ୍ ତୁମର ପଳେଇବ, ବୁଝିପାରିଲ? ମ୍ୟାଥ୍ ଆଉ ମାନସିକ ଦକ୍ଷତାରେ। ତ ତୁମେ ଏଇଟା କ'ଣ କରିବ? ଟିକେ ସ୍ମାର୍ଟ ହେବ। ଆଉ ଯଦି ଫାଷ୍ଟ ପଳେଇ ଆସିଲା, ତାହେଲେ ତୁମେ ସେଇଟା ଟିକ୍ ମାରିକି ନେକ୍ସଟ ପାଇଁ ପ୍ରିପେୟାର ହେବ, ହେଲା। ତାପରେ ଦେଖ କ'ଣ କହିଲା। ଯଦି ଇ ସମାନ 5, HEN ସମାନ 27 ହୁଏ, ତେବେ MAN ସମାନ କେତେ ବୋଲି କହିଲା। ତ ଦେଖ, ଫାଷ୍ଟ ଇ ସମାନ 5, A B C D E ଯଦି ଦେଖିବ, ଇଟା ଆମର 5 ନମ୍ବରରେ ଅଛି। ସେଇଭଳି ଯଦି HEN ସମାନ 27 ହୁଏ, ତ ଆମେ ଦେଖିଦେବା HEN ସମାନ କେମିତି 27 ହେଲା। ହେଲା, ତ ଦେଖ କେମିତି କ'ଣ ହେଲା। ଏଚ୍ ସମାନ କେତେ ପିଲାମାନେ କହିଲ? ଏଚ୍ ସମାନ, ଏଚ୍ର ସମାନ ହେଉଛି 8। ତାପରେ ମିଶାଣ ଇ ସମାନ କେତେ? 5, ଜାଣିଛ। ତାପରେ ଏନ୍ ସମାନ କେତେ ଗଣିକି କହିଲ ମୋତେ, କେତେ ହେବ? ଏନ୍ ସମାନ ହେଉଛି 14, ହେଲା। ତ ଏଇ ତିନିଟା ଯାକୁ ଯଦି ମିଶାଇବା, ଆମର 27 ହେଉଛି, ବୁଝିପାରିଲ? ସେଇଥିପାଇଁ ସେ HEN ସମାନ 27 ଦେଇଛି, ବୁଝିହେଲା? ତ ତମେ MAN ସମାନ କରିପାରିବ ପିଲାମାନେ। HENକୁ କ'ଣ କରିଛି? ଏଚ୍ର ମୂଲ୍ୟ ମିଶାଣ ଇର ମୂଲ୍ୟ, ତାପରେ ଏନ୍ର, ତିନିଟା ଯାକର ମିଶାଇ ଦେଇଛି। ଆମେ ବି MANର ମୂଲ୍ୟକୁ ମିଶାଇ ଦେବା। ତ ଏମ୍ ସମାନ କେତେ ପ୍ରଥମେ କୁହ ପିଲାମାନେ? ଏମ୍ ସମାନ ହେଉଛି କେତେ? 13, ହେଲା। ମିଶାଣ ଏ ସମାନ କେତେ? 1, ହେଲା। ତାପରେ ଏନ୍ ସମାନ କେତେ ପିଲାମାନେ? ଏମ୍ ସମାନ 13 ଆସିଛି, ତାହେଲେ ନିହାତି ଏନ୍ ସମାନ କେତେ? 14, ହଁ କି ନାହିଁ? ତ ସବୁ ମିଶେଇକି କେତେ ହେଲା ପିଲାମାନେ ଗଣ। ଦେଖ, 3, 3ରେ 1 ମିଶିଲା 4, 4 କେତେ ହେଲା? 8। ତାପରେ ଏଠି ଦଶକ ଘରେ 1, 1 2 ରହିଲା, ତାପରେ ହେଇଗଲା କେତେ? 28। ତ 28 କେଉଁ ଅପସନ୍ରେ ଅଛି? ଅପସନ୍ 2ରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ 2 ହିଁ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଲା କ'ଣ ଦେଖ, ଏ ଦେଇଛି, ଡି ଦେଇଛି, ତାପରେ ପ୍ରଶ୍ନବାଚକ ଚିହ୍ନ ଦେଇଛି, ତାପରେ ଏମ୍ ଦେଇଛି, ଆଉ କହିଛି ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ଅକ୍ଷରଟି ରହିବ ବୋଲି କହିଲା, ହେଲା। ତ ଦେଖ କେମିତି କ'ଣ କରିବ। ଏ ପରେ ଡି ଦେଇଛି ପିଲାମାନେ, କେତେଟା ଲେଟର୍ ଛାଡ଼ିଛି ମଝିରେ କହିଲ? ସି ଆଉ, ସରି, ବି ଆଉ ସି ଛାଡ଼ିଛି, ଦୁଇଟା ଲେଟର୍ ଏଠି ଛାଡ଼ିଛି, ହଁ କି ନାହିଁ? ତ ଆମେ ଦେଖିବା ତାପରେ ଡି ପରେ ଯଦି ଆମେ କ'ଣ ଛାଡ଼ିବା? ଦୁଇଟା ଲେଟର୍ ଛାଡ଼ିବା। ଏଠି ଯେହେତୁ ଦୁଇଟା ଲେଟର୍ ଛାଡ଼ିଛି, ଆମେ ବି ଦୁଇଟା ଲେଟର୍ ଛାଡ଼ିବା କି ନାହିଁ? ତ ଯଦି ଦୁଇଟା ଲେଟର୍ ଛାଡ଼ିବା, କ'ଣ କ'ଣ ହେବ? ଇ ଆଉ ଏଫ୍ ହେବ, ହଁ କି ନାହିଁ? ଏଠି ସି ଆଉ ଡି ପରେ କ'ଣ ଲେଖା, ଏ ବି ଆଉ ସି ପରେ ଦୁଇଟା ଲେଟର୍ ଛାଡ଼ା, ଦୁଇଟା ଲେଖା ହେଲା। ତା ଅର୍ଥ ଦୁଇଟା ଛାଡ଼ିକିନା ଆମେ ଯଦି ଲେଖିବା, ଏଠି କ'ଣ ହେବ? ଏ ପ୍ରଶ୍ନବାଚକ ପାଖରେ ଜି ହେବ, ହେବ କି ନାହିଁ ଜି?
ଯଦି ଜି ହେଲା, ଦୁଇଟା ଛାଡ଼ିଲା ପରେ ଆମର ଦି କ'ଣ ହେବ? ଜି ହେବ। ଯଦି ଆମେ ପ୍ରଶ୍ନବାଚକ ପାଖରେ ଜି ଲେଖିବା, ତାହେଲେ ଆଉ ଥରେ ଆମେ ଏଇ ଜି ପରେ ଦୁଇଟା ଲେଟର୍ ଛାଡ଼ିକି ଏମ୍ ହେଉଛି ନା ନାହିଁ ଦେଖିବା। ଯଦି ହେଉନି, ତାହେଲେ ଆମର ଏଇଟା ଜି ହେବନି। ବୁଝିପାରିଲ ତ? ଦେଖ, ଜି ପରେ ଆମେ କ'ଣ ଛାଡ଼ିବା? ଏଚ୍ ଛାଡ଼ିବା, ତାପରେ I ଛାଡ଼ିବା। ଦୁଇଟା ଲେଟର୍ ଛାଡ଼ିଲା ପରେ କ'ଣ ହେବ? ଜେ ହେବ। କିନ୍ତୁ ଏଠି ଜେ ଅଛି କି ପିଲାମାନେ? ଏମ୍ ଅଛି। ଅଛି ନା ନାହିଁ? ତ ଏଠି ଯେମିତି ଦୁଇଟା ଲେଟର୍ ଛଡ଼ା ହେଲା, ଆମେ ଦୁଇଟା ଲେଟର୍ ଛାଡ଼ିଲେ ହେବନି। ବୁଝିପାରିଲ ତ? ଆମେ ଏଠି ଦୁଇଟା ଲେଟର୍ ଆଉ ଛାଡ଼ିବାନି। କେତେ ଛାଡ଼ିବା? ତିନିଟା ଲେଟର୍ ଛାଡ଼ିବା। ବୁଝିପାରିଲ? ଏ ଡିରେ ଆଉ ଏ ପ୍ରଶ୍ନବାଚକରେ ଆମେ ତିନିଟା ଲେଟର୍ ଛାଡ଼ିକି ଲେଖିବା। କ'ଣ କ'ଣ ଦେଖ, ଏରେ ଯେମିତି ଦୁଇଟା ଲେଟର୍ ବି ଆଉ ସି ଛାଡ଼ିଲା, ତାପରେ ଡି ଲେଖିଲା। ତ ଆମେ ଡି ପରେ ତିନିଟା ଲେଟର୍ ଛାଡ଼ିବା। କ'ଣ କ'ଣ ଛାଡ଼ିବା? ଇ, ଏଫ୍, ଜି, ଏ ତିନିଟା ଛାଡ଼ିଦେବା। ତାପରେ ଲେଖିବା ଏଠି କ'ଣ? ଏଚ୍। ଏଚ୍ ଲେଖିବା। ତ ଏଠି ଦୁଇଟା ଲେଟର୍ ଛଡ଼ା ହେଲା, ତାପରେ ତିନିଟା ଲେଟର୍ ଛଡ଼ା ହେଲା। ଏଠି ଆମେ କେତେଟା ଲେଟର୍ ଛାଡ଼ିଲେ ଏମ୍ ହେବ? ଚାରିଟା ଲେଟର୍ ଛାଡ଼ିଲେ ଏମ୍ ହେବ ନା ନାହିଁ? ତ ଦେଖିବା, ଏଚ୍ ପରେ ଆମେ ଯଦି ଚାରିଟା ଲେଟର୍ ଛାଡ଼ିବା, ଏମ୍ ହେଉଛି ନା ନାହିଁ। ତ ଏଚ୍ ପରେ ଚାରିଟା ଲେଟର୍ ଛାଡ଼। କ'ଣ କ'ଣ? I, J, K ଆଉ ଏଲ୍। ଚାରିଟା ଲେଟର୍ ଯଦି ଆମେ ଛାଡ଼ିଦେବା, ତା ପରଟା ଏମ୍ ହେଉଛି। ହେଉଛି ନା ନାହିଁ? ତ ଏଇ ପ୍ରଶ୍ନବାଚକରେ ଆମର କ'ଣ ରହିବ? ଏଚ୍। କେଉଁଠି ଅଛି ଏଚ୍? ଅପସନ୍ 1ରେ ଅଛି ଏଚ୍। ପିଲାମାନେ, ଯଦି ବୁଝିପାରୁନ, ତାହେଲେ ଟିକେ ବେକ୍ କରିକି ପୁଣି ଭଲସେ ଶୁଣିଦିଅ, ଦେଖିବ ଭଲସେ ବୁଝିଯିବ। ହେଲା? ଆଉ ଲାଇକ୍ ଆସୁନି, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କର ଆଉ ହାଇପ୍ ଦେଇଦିଅ। ପିଲାମାନେ, ହାଇପିଟା କେଉଁଠି ଅଛି ଜାଣିଛ? କମେଣ୍ଟରେ ତୁମେ ଲାଇକ୍ କରିସାରିବ, ଲାଇକ୍ କରିସାରିଲା ପରେ କମେଣ୍ଟ ଗୋଟେ ଦେବ ଆଉ କମେଣ୍ଟରେ ଜଷ୍ଟ ହାଲକା ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରିଦେବ। ହେଲା? ସେଠି ଦୁଇଟା ଡଟ୍ ଦେଇଥିବ, ଦେଖିବ କମେଣ୍ଟ ପାଖରେ। ତୁମେ ଆଉ ଗୋଟେ ସ୍କ୍ରୋଲ୍ କରିଦେବ, ସେଠି ହାଇପି ଲେଖା ହେଇଥିବ ଆଉ ତୁମେ ଗୋଟେ ହାଇପି ଦେଇଦେବ। ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା 1, 3, 6, 10, ତାପରେ କ୍ୱେଶ୍ଚିନ୍ ମାର୍କ ଅଛି, ତାପରେ 21, 28, 36 ସଂଖ୍ୟା। ଏଇ ଯେଉଁ ସଂଖ୍ୟାମାଳାଟି ଦେଇଛି, ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ ବୋଲି କହିଲା। ଅପସନ୍ରେ ଦେଇଛି 18, 19, 15 ଆଉ 32 ଦେଇଛି। ତ କେଉଁଟା ହେବ ପିଲାମାନେ? ଚାଲ ଟିକେ ଆମେ ଦେଖିଦେବା କେମିତି କ'ଣ ହେଇଛି। ଦେଖ, ପ୍ରଥମେ ଦେଇଛି 1 ଆଉ 3 ଦେଇଛି। ତ 1 3 ଭିତରେ ଦେଖ, ମଝିରେ ଗୋଟେ କ'ଣ ଛାଡ଼ି ଦେଇଛି? 2। ତା ଅର୍ଥ ଗୋଟେ ସଂଖ୍ୟା ଛଡ଼ା ହେଇଯାଇଛି। ବୁଝିପାରିଲ? 3 ଆଉ 6 ପରେ ଦେଖ କ'ଣ କ'ଣ ଛଡ଼ା ହେଇଛି। 4 ଆଉ 5। ଏଠି କେତେଟା ଛଡ଼ା ହେଇଛି? ଦୁଇଟା ଲେଟର୍ ଛଡ଼ା ହେଇଛି, ଦୁଇଟା ଅଙ୍କ ଛଡ଼ା ହେଇଯାଇଛି। ହେଲା? ତାପରେ 6 ଆଉ 10 ଭିତରେ କ'ଣ କ'ଣ ଛଡ଼ା ହେଇଛି ଦେଖ। 7, 8, 9, ତିନିଟା ଛଡ଼ା ହେଇଯାଇଛି। ଏଠି ତିନିଟା ଛଡ଼ା ହେଇଯାଇଛି। ତ ଆମେ ଯେଉଁ ଏ 10ରେ ତାପରେ କ୍ୱେଶ୍ଚିନ୍ ମାର୍କ ଅଛି, ଏଠି କେଉଁଟା କେତେଟା ଛାଡ଼ିବା? ଚାରିଟା ଛାଡ଼ିବା। ଯେହେତୁ ଏଠି 1 ଛଡ଼ା ହେଲା, ତାପରେ ନେକ୍ସଟରେ 2 ଛଡ଼ା ହେଲା, ତାପରେ ତିନିଟା ଅଙ୍କ ଛଡ଼ା ହେଲା। ଆମେ ଏବେ କେତେଟା ଅଙ୍କ ଛାଡ଼ିବା? ଚାରିଟା ଅଙ୍କ ଛାଡ଼ିବା। ତ 10 ପରେ ଚାରିଟା ଅଙ୍କ କେଉଁଟା ହେବ? 11, 12, 13, 14। ଆମେ ଏଇଟା ଛାଡ଼ିଦେବା। ନେକ୍ସଟଟା କେଉଁଟା ହେବ? 15 ହେବ। ହଁ କି ନାହିଁ? 14 ପରେ କେତେ? 15। ତ 15 ଆମର କେଉଁଠି ଅପସନ୍ରେ ଅଛି? ଅପସନ୍ 3ରେ ଅଛି। ହେଲା? ଏଇଟା ହିଁ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ 15 ପରେ ଏଠି ଯେଉଁ 15 ପରେ 21ଟା ଅଛି, ଏଇଟା କେତେଟା ଛାଡ଼ିଛି? ପାଞ୍ଚଟା ଛାଡ଼ିଛି। ପାଞ୍ଚଟା ପରେ 21 ପରେ ଯେଉଁ 28 ଅଛି, ଏଇଟା ଛଅଟା ଛାଡ଼ିଛି। ବୁଝିପାରିଲ ତ? ଏମିତି ସବୁ ବଢ଼ି ବଢ଼ି ଯାଇଛି। ତ ଆମର ଉତ୍ତର କେଉଁଟା ପଳେଇ ଆସିଲା? ଅପସନ୍ 3, 15 ପଳେଇ ଆସିଲା ଆମର ଉତ୍ତର। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ତିଆରି ପାଇଁ ପ୍ରସିଦ୍ଧ ବୋଲି କହିଲା। ତ ପିପିଲି ନା ଭୁବନେଶ୍ୱର ନା ମଞ୍ଚେଶ୍ୱର ନା ଭୋଗରାଇ? ତ ମନେ ରଖ ପିଲାମାନେ, ଆମର ଚାନ୍ଦୁଆ ତିଆରିରେ ପିପିଲି ହେଉଛି ପ୍ରସିଦ୍ଧ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ରେଡ଼ିଓର ଉଦ୍ଭାବକ କିଏ? ଗାଲିଲିଓ ନା ଗ୍ରାହାମ ବେଲ୍ ନା ମାର୍କୋନି ନା ଜେମ୍ସ ୱାଟ୍? ତ ଆମର ରେଡ଼ିଓର ଉଦ୍ଭାବକ ହେଉଛନ୍ତି ମାର୍କୋନି। ଅପସନ୍ 3 ହେଇଯିବ ଆମର ସଠିକ୍ ଉତ୍ତର। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କହିଲା, ପୃଥିବୀରେ କେତୋଟି ମହାଦେଶ ଅଛି? ପାଞ୍ଚଟି ନା ଆଠଟି ନା ସାତଟି ନା ନଅଟି? ତ ଏଇଟା ସବୁ ଜାଣିଥିବ ପିଲାମାନେ, ଅଲମୋଷ୍ଟ ଜାଣିଥିବ। ଆଉ ଯେତିକି ବି ଜାଣିଛ, ସବୁ ଉତ୍ତର ଜାଣିଥିବ। ଆଉ ଯିଏ କେହି ବି ଜାଣିନ ପିଲାମାନେ, ମନେ ରଖ, ସାତଟି ମହାଦେଶ ଆମର ପୃଥିବୀରେ ଅଛି। ହେଲା? ଆମେ ଯେଉଁ ମହାଦେଶରେ ରହୁଛେ, ସେ ମହାଦେଶର ନାଁ କ'ଣ ଜାଣିଛ? ସେଇଟା ହେଉଛି ଏସିଆ, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ମହାଦେଶ। ହେଲା? ଆମେ ସେଇ ବଡ଼ ମହାଦେଶରେ ବାସ କରୁଛେ, ଏସିଆ ମହାଦେଶ। ବୁଝିପାରିଲ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି କହିଲା, ଅଲଗା ଚିତ୍ରଟି ବାଛି ତା ତଳେ ଗୋଲ ବୁଲାଅ ବୋଲି କହିଲା। ଏଠି ଦେଖ କେତେଟା ଚିତ୍ର ଦେଇଦେଇଛି, ପାଞ୍ଚଟା ଚିତ୍ର ଦେଇଦେଇଛି। ଆ ଭିତରୁ ତମେ ଯେଉଁଟା ଅଲଗା ଲାଗୁଛି ତାକୁ ଗୋଲ ବୁଲେଇବ। ତ ପ୍ରଥମ ଚିତ୍ରରେ ଦେଖ, ଆୟତ ଚିତ୍ର ଭିତରେ କ'ଣ ଅଛି ନା ବାମ ସାଇଡ଼୍ ଗୋଟେ ଗୁଣନ ଅଛି ଆଉ ଡାହାଣ ପଟେ ଗୋଲ ଅଛି। ତଳେ ତାର ବିପରୀତ ଅଛି, ହଁ କି ନାହିଁ? ଗୁଣନ ତଳେ ଅଛି ବୃତ୍ତ ଆଉ ବୃତ୍ତ ତଳେ ଅଛି ଗୁଣନ। ଯେତେବେଳେ ନେକ୍ସଟ ଚିତ୍ରକୁ ଆସିଲା, ଦେଖ ପିଲାମାନେ, ଏଇ ଚିତ୍ରର ବିପରୀତ ଶବ୍ଦ ହେଇଯାଇଛି। ମାନେ ଏଠି ବାମରେ ଥିଲା ଗୁଣନ ଚିହ୍ନ, ଏଠି ବାମରେ ବୃତ୍ତ ଚିହ୍ନ ପଳେଇ ଆସିଲା। ଆଉ ଡାହାଣରେ ବୃତ୍ତ ଚିହ୍ନ ଥିଲା, ଡାହାଣକୁ ଗୁଣନ ଚିହ୍ନ ପଳାଇଲା। ତଳେ ତା ବିପରୀତ ଅଛି, ହଁ କି ନାହିଁ? ବୃତ୍ତ ତଳେ ଅଛି ଗୁଣନ ଆଉ ଗୁଣନ ତଳେ ଅଛି ବୃତ୍ତ। ତାପରେ ଏଇଠି ଯଦି ଦେଖିବ ତାହେଲେ କ'ଣ ହେଇଯାଇଛି? ଆଉ ଗୁଣନ ଗୁଣନ ରହିଯାଇଛି, ତଳେ ବୃତ୍ତକୁ ବୃତ୍ତ ରହିଯାଇଛି, ହଁ କି ନାହିଁ? ଆଉ ଏଇଟା ଦେଖିବ ଯଦି କ'ଣ ହେଇଛି ଦେଖ, ଏଇ ଚିତ୍ରଟା ଯେଉଁ ଭଳିଆ, ଏଇ ଚିତ୍ରଟା ଯେଉଁ ଭଳି, ଡି ଚିତ୍ରଟା ସେପରି, ଆଉ ବି ଚିତ୍ରଟା ଯେଉଁ ଭଳିଆ, ଇ ଚିତ୍ରଟା ବି ସେଇଭଳିଆ ହେଲା। ତ ଏଇ ଚାରିଟା ଦେଖିବାକୁ ଗଲେ ସେମ୍ ଅଛି, ହଁ କି ନାହିଁ? ଅଲଗା ଚିତ୍ରଟା କେଉଁଟା? ଏଇଟା। ତ ଆମର ସି ଅପସନ୍ଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଛି। ଏଠି ବି ଅଲଗା ଚିତ୍ର ବାଛିବା ହେଲା। ତାପରେ ଦେଖ, ଏଠି ଚିତ୍ରମାନେ ସବୁ ଦେଇଦେଇଛି, ଭଲସେ ଲକ୍ଷ୍ୟ କର। କେଉଁ ଚିତ୍ରଟା ଅଲଗା ହେବ ଟିକେ କହିଲ ଦେଖିବା। ନିଜେ ଟିକେ ଦେଖିକି କୁହ କେମିତି କ'ଣ ହେବ। ଦେଖ, ଏଇଟା ଗୁଣନ ଚିହ୍ନ, ତାପରେ ବୃତ୍ତ ଦୁଇଟା ଦେଇଦେଇଛି ତା ବିପରୀତରେ। ଏଇଟା ମିଶାଣ ଚିହ୍ନ ଦେଇଛି, ଆମେ ଏଠି ଗୋଲ ଦୁଇଟା ଦେଇଦେଇଛି ହେଲା। ତାପରେ ଏଠି ପୁଣି ଗୁଣନ ଚିହ୍ନ ଦେଲା, ଗୋଲ ଦୁଇଟା ଦେଇଦେଲା। ଏଠି ବି ଗୁଣନ ଚିହ୍ନ ଦେଲା, ଗୋଲ ଦୁଇଟା ଦେଇଦେଲା। ଏଠି ମିଶାଣ ଚିହ୍ନ ଦେଇଛି, ହଁ କି ନାହିଁ? ତା ବିପରୀତ ଦିଗରେ ଏଇଟା ଏଭଳିଆ ଥିଲା, କିନ୍ତୁ ଏଇଟା ଏଇଭଳିଆ ଅଛି। ଏଇଟା ଏମିତି ରହିବନି ପିଲାମାନେ, ହେଲା। ତ ଆମର ଅପସନ୍ ଇଟା ହେଇଯିବ ସଠିକ୍ ଉତ୍ତର, ବୁଝିଲ? ଇଟା ଆମର ଇ ଅପସନ୍ଟା ଅଲଗା ଚିତ୍ର ଯେଉଁ ବାଛିକି ତଳେ ଗୋଲ କହିଛି, ଏଇ ଉପରେ ଗୋଲ ଦେବ ହେଲା। ଆମର ଏଇ ଅପସନ୍ଟା ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଠି କହିଛି ଠିକ୍ ଚିତ୍ର ତଳେ ଗୋଲ ବୁଲାଅ। ବର୍ଗଚିତ୍ରରେ ତିନିଟା ବକ୍ସ ଅଛି ଆଉ ଗୋଟେ ବକ୍ସ ଖାଲି ଅଛି, ଯେଉଁଟାକି ଆମେ ଚାରିଟା ଭିତରୁ ନେଇକି ପୁରା କରିବା ହେଲା। ତ ଦେଖ କ'ଣ ଅଛି ଏଇଟାକୁ ଦେଖିବ ଯଦି ବିପରୀତ ଅଛି ହେଲା। ଏଇଟା ଏ ବକ୍ସରେ ଯେଉଁ ଭଳିଆ ଚିତ୍ର ଅଛି, ଏଇ ବକ୍ସରେ ବି ସେଇଭଳିଆ ଚିତ୍ର ଅଛି। ତ ଆମେ ବି କ'ଣ କରିବା? ଏଇ ବକ୍ସରେ ଯେଉଁ ଚିତ୍ରଟା ଅଛି, ଏଠି ଆମେ ସେଇଟା ପୁରା କରିବା। ତ ଆ ଭିତରେ କେଉଁଠି ଅଛି ସେଇଟା? ଅପସନ୍ ଡିରେ ଅଛି ନା ନାହିଁ? ତ ଆମର ଅପସନ୍ ଡି ହିଁ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। କହିଛି ଦେଖ, ଏଠି ବି ବର୍ଗଚିତ୍ର ଗୋଟେ ଦେଇଦେଇଛି ହେଲା। ଆଉ ଆ ଭିତରେ ଏ ତିନିଟା ଭିତରୁ କେଉଁଟା ରହିବ? ତ ଏଇଠି କେଉଁଟା ଚିତ୍ର ହେବ ପିଲାମାନେ କହିଲ? ଏ ମଝିରେ ଗୋଟେ ଏମିତି ଗାର ହେବ ହେଲା, ତାପରେ ଏମିତି ହେବ, ତାପରେ ଏଠି ଗୋଟେ ବିନ୍ଦୁ ରହିବ। ତ ଏଇଟା କେଉଁଠି ଅଛି? କେଉଁଠି? ଏରେ ଅଛି, ହଁ କି ନାହିଁ? ଭଲସେ ଲକ୍ଷ୍ୟ କର ପିଲାମାନେ, ଏରେ ଅଛି ନା ନାହିଁ? ଏଇ ଚିତ୍ରଟା ଆମର ସଠିକ୍ ଉତ୍ତର ହେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଠି ଦେଖ, ଦେଇଦେଇଛି ଗୋଟେ ଆୟତ ଚିତ୍ର ଦେଇଦେଇଛି, ଆଉ ଆୟତ ଚିତ୍ର ଭିତରେ ବର୍ଗଚିତ୍ର ଗୋଟେ ଦେଇଛି, ତା ଭିତରେ ଗୋଟେ ସାଧା ବର୍ଗଚିତ୍ର ଦେଇଦେଇଛି ହେଲା ଏଇଟା। ଆଉ ଏଇଠି ଯଦି ଦେଖିବ, ସେ ବର୍ଗଚିତ୍ର ଭିତରେ ଗୋଟେ ବର୍ଗଚିତ୍ର ଦେଇଛି, କିନ୍ତୁ ତାକୁ ଚାରି ଭାଗ କରିଦେଇଛି, ହଁ ନା ନାହିଁ ଏଥିରେ? ତ ଏଇଠି ଯେମିତି ଆମକୁ ବୃତ୍ତ ଦେଲା ବର୍ଗଚିତ୍ର ଭିତରେ ସାଧା, ଏଠି ଯେମିତି ବର୍ଗଚିତ୍ର ଭିତରେ କିଛି ବି ରେଖାଖଣ୍ଡ ନାହିଁ, ସାଧା ବର୍ଗଚିତ୍ର, ଏଇଟା ବି ସାଧା ବୃତ୍ତ। ତ ଏଇଠୁ ଯେଉଁ ଚିତ୍ରଟା ହେବ, ଏଇ ଚିତ୍ରରେ ଏଇ ବର୍ଗଚିତ୍ର ଭିତରେ ଗୋଟେ ଗୋଲ ରହିବ ଆଉ ସେ ଗୋଲକୁ ବୃତ୍ତକୁ ଚାରି ଭାଗ କରାହେଇଥିବ। ତ ସେଇଟା କେଉଁଠି ଅଛି ପିଲାମାନେ? ଅପସନ୍ ଏରେ ଅଛି, ହଁ ନା ନାହିଁ? ତ ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ କ'ଣ କହିଲା। ଦେଖ, ତ୍ରିଭୁଜ ଅଛି, ତ୍ରିଭୁଜକୁ ଦୁଇ ଭାଗ କରାଯାଇଛି, ହଁ କି ନାହିଁ? ନାଇଁ, ତ୍ରିଭୁଜ ଅଛି ଆଉ ତ୍ରିଭୁଜ ଦୁଇଟି ତ୍ରିଭୁଜରେ ପୁଣି ଆଉ ଗୋଟେ ତ୍ରିଭୁଜ କରାଯାଇଛି, ତ୍ରିଭୁଜକୁ ଜଏଣ୍ଟ କରି ଆଉ ଗୋଟେ ତ୍ରିଭୁଜ କରାହେଇଛି ହେଲା। ତ ଏଠି ସି ଅଛି, ସିରେ ବି କ'ଣ ହେବ? ଆଉ ଗୋଟେ ସି ଜଏଣ୍ଟ ହେବ। ଏମିତି ସି ଅଛି, ଆଉ ଗୋଟେ ସିଟି ଜଏଣ୍ଟ ହେବ। ତ ଆଉ ଗୋଟେ ସି, ଡବଲ୍ ସି କେଉଁଠି ଅଛି? ଅପସନ୍ ଡିରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ଗୋଟେ ବର୍ଗଚିତ୍ର ଅଛି ହେଲା। ବର୍ଗଚିତ୍ରର ତଳେ ଗୋଟେ କ'ଣ କରାହେଇଛି? ଇଣ୍ଟୁ ଗୋଟେ ଦିଆହେଇଛି, ହଁ ନା ନାହିଁ? ତାପରେ ଏଠି ଗୋଟେ ଠିକିରି ଚିହ୍ନ ଦିଆହେଇଛି, ଠିକିରି ଚିହ୍ନରେ ବି ଗୋଟେ ଇଣ୍ଟୁ ଚିହ୍ନ ଦିଆଯାଇଛି। ତାପରେ ଗୋଟେ ବର୍ଗଚିତ୍ର ଚିହ୍ନ ଅଛି, ସେ ବର୍ଗଚିତ୍ରରେ ବି ଗୋଟେ ଇଣ୍ଟୁ ଚିହ୍ନ ଦିଆଯାଇଛି। ତ ପିଲାମାନେ, ଏଇଠି କେଉଁଠି ଚିତ୍ରଟା ହେବ କହିଲ? କେଉଁ ଚିତ୍ରଟା ହେବ? ପୁଣି ଠିକିରି ଚିହ୍ନ ହେବ। ଦେଖ, ଏଠି ବର୍ଗଚିତ୍ର ଥିଲା, ପୁଣି ଠିକିରି ଚିହ୍ନ ହେଲା। ଏଠି ବର୍ଗଚିତ୍ର ହେଲା, ପୁଣି ଠିକିରି ଚିହ୍ନ ଗୋଟେ ହେବ, ହେବ ନା ନାହିଁ? ତ କେଉଁ ଠିକିରି ଚିହ୍ନଟା ହେବ କହିଲ ଦେଖି? କେଉଁ ଠିକିରି ଚିହ୍ନ ହେବ? ଦେଖ, ଏଠି ବର୍ଗଚିତ୍ର ତଳେ ଅଛି ଇଣ୍ଟୁ ଚିହ୍ନ। ଏଠି ଯେଉଁ ବର୍ଗଚିତ୍ର ହେଲା, ତାକୁ ବାମ ପାର୍ଶ୍ୱରେ ଠିକିରି ଇଣ୍ଟୁ ଚିହ୍ନଟା ଦିଆହେଲା, ହଁ ନା ନାହିଁ? ଯଦି ଏଇଠି ଠିକିରି ଚିହ୍ନ ହେବ, ଦେଖ, ବର୍ଗଚିତ୍ର ପରେ ଠିକିରି, ତ ଆମର ହେଲେ ବର୍ଗଚିତ୍ର ପରେ ଏଠି ଠିକିରି ଗୋଟେ ହେବ ହେଲା। ସେ ଠିକିରିର କେଉଁଠି ହେବ ବା କେଉଁଠି ଇଣ୍ଟୁ ଚିହ୍ନଟା ହେବ?
ଯେହେତୁ ବର୍ଗଚିତ୍ରର ଏଠି ତଳେ ଥିଲା, ପୁଣି ବାମକୁ ଆସିଲା, ଆମେ ବି ଠିକିରିର ତଳେ ଥିଲା, ପୁଣି ଏଠି ଠିକିରିର ବାମକୁ ହେବ। ତ ଠିକିରିର ବାମରେ କେଉଁଠି ଅଛି ଦେଖିଲ? ଏଇଠି ଅପସନ୍ ସିରେ ଅଛି ଠିକିରି ଚିହ୍ନ, ହଁ କି ନାହିଁ? ତ ପିଲାମାନେ, ଇଏ ଥିଲା ପଞ୍ଚମ ଶ୍ରେଣୀ ମାନସିକ ଦକ୍ଷତାର 25ଟା କ୍ୱେଶ୍ଚିନ୍ର ଡିସ୍କସ୍। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ମୋର ଏହିଭଳି ଆହୁରି ଅନେକ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି, ତ ସେସବୁକୁ ପ୍ରାକ୍ଟିସ୍ କର, ଯେହେତୁ ବୃତ୍ତି ପରୀକ୍ଷା ବହୁତ ଜଲ୍ଦି ଆସିଲାଣି। ହେଲା, ପୁଣି ଗୋଟେ ନୂଆ ଭିଡ଼ିଓର ଅପେକ୍ଷାରେ ରୁହ ପିଲାମାନେ, ମୁଁ ଜଲ୍ଦି ତୁମ ପାଇଁ ଆଣିବି। ତ ତା ଆଗରୁ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଏବେ କମେଣ୍ଟର ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରିବ, ହାଇପି ଲେଖା ହେଇଛି। ତ ମୋତେ ପିଲାମାନେ ହାଇପି ଦିଅ, ମୋତେ ବହୁତ ଉତ୍ସାହିତ ଲାଗିବ ତୁମେମାନେ ଦେଲେ। ତ thank you.